Good morning. ମୁଁ ଉମାକାନ୍ତ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓ କ୍ଲାସ୍କୁ, ଯାହାର ଟପିକ୍ ହେଉଛି square and square roots. Square and square roots. ଏହା ପୂର୍ବରୁ ମୁଁ ଖାଲି ସ୍କୋୟାର ବିଷୟରେ ଭିଡ଼ିଓ ଅପଲୋଡ଼ କରିଥିଲି। ଆଜି ଆମେ ପଢ଼ିବା square and square roots କମ୍ବାଇନିଂଲି ପଢ଼ିବା। ତ ଫାର୍ଷ୍ଟ ଜିନିଷ ହେଉଛି ସ୍କୋୟାର କ'ଣ ନା, ସ୍କୋୟାର ଅଫ୍ ଏ ନମ୍ବର ହେଉଛି କ'ଣ ନା, squaring a number means to raise a number to the second power. ମାନେ ମନେକର ଏଠି 4 ଅଛି, 4 ଇଣ୍ଟୁ 4 ଏଇଟା ହେଉଛି 16। ମାନେ 4ର ଘାତଟି 1 ଥିଲା, ତାକୁ ଦୁଇଥର ଗୁଣିବା ଅର୍ଥ ତାର ଆଉ ଗୋଟେ ପାୱାର ବଢ଼େଇଦେବା ବା ତାର ଘାତ 2 କରିଦେବା। ତ ଏଇଟା 4ର ସ୍କୋୟାର ମାନେ କେତେ ହେଲା? 16। ତାମାନେ ସ୍କୋୟାର ଅଫ୍ ଏ ନମ୍ବର ହେଉଛି ନା, squaring a number means to raise a number to the second power. For example, ଏଠି ଯେମିତି ଦେଇଛି ତୁମକୁ କ'ଣ, 4ର ସ୍କୋୟାର ଏଠି ଗଲା, ଏମିତି 9ର ସ୍କୋୟାର ଏଠି ସେମିତି କହିଲା କ'ଣ, 9ର ସ୍କୋୟାର, 9ର ସ୍କୋୟାର କେତେ? 9 ଇଣ୍ଟୁ 9 81। ସେମିତି 16ର ସ୍କୋୟାର, 16 ଇଣ୍ଟୁ 16 256। ଏଗୁଡ଼ା ସବୁ ହେଉଛନ୍ତି ସ୍କୋୟାର ହେଲା। ଏମାନଙ୍କର ବର୍ଗ ବାହାର କରୁଛେ। ଓଡ଼ିଆରେ କହିଲେ ଯେମିତି ଗୋଟେ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିବା ହେଉଛି ସଂଖ୍ୟାର ବର୍ଗ। ତାପରେ ଚାଲ ଦେଖିବା ସ୍କୋୟାର ରୁଟ୍। ଆମର ମୂଳ ଲକ୍ଷ୍ୟ ହେଉଛି ସ୍କୋୟାର ରୁଟ୍ ହେଲା। ସ୍କୋୟାର ରୁଟ୍ କ'ଣ ନା, the square root of a number is the number you can multiply by itself to give you that number. ମାନେ ଯେଉଁ ସ୍କୋୟାର ରୁଟ୍ ଆମେ ଯାହାର ବାହାର କରିବା, ସେଇଟା କାହାର ବାହାରିବ? ସେଇ ନମ୍ବର ବାହାରିବ ଯେଉଁ ନମ୍ବରକୁ ଆମେ ଦୁଇଥର ମଲ୍ଟିପ୍ଲାଏ କଲେ ସେଇ ନମ୍ବରଟାକୁ ହିଁ ପାଇବା। ଯେମିତି ଏଠି ଲେଖା ହେଇଛି 4, 4ର ସ୍କୋୟାର ରୁଟ୍ ହେଉଛି 2। କାହିଁକି ନା 2ର ସ୍କୋୟାର ଆମକୁ 4 ମିଳୁଛି। ସେମିତି ଏଠି ହେଉଛି square root of 9। Square root ଏମିତି ଲେଖାଯାଏ, ସ୍କୋୟାର ରୁଟ୍ ହେଉଛି 9, square root 9 is equal to 3 because square of 3 is equal to 9. ସେମିତି ଏଠି ଯେମିତି ଦେଇଛି ଆମର କ'ଣ, 64ର ସ୍କୋୟାର ରୁଟ୍ ହେଉଛି କେତେ? 8, because 8ର ସ୍କୋୟାର ହେଉଛି 64, ମାନେ 8 ଇଣ୍ଟୁ 8 ଆମକୁ 64 ଦେଉଛି। ସେମିତି square root of 144 is 12 because 12 into 12 is 144. ଏଇଭଳିଆ। ତାପରେ ଚାଲ ଦେଖିବା ପରଫେକ୍ଟ ସ୍କୋୟାର କ'ଣ ନା, a perfect square is perfect because its square root is a whole number. Perfect square ମାନେ ପୂର୍ଣ୍ଣ ବର୍ଗ ସେ ହେଇଥିବ, ପୂର୍ଣ୍ଣ ବର୍ଗ ସେ ହେଇଥିବ। ବୁଝିପାରୁଛ ନା ନାହିଁ? ଯେମିତି ଆମର ଅଛି 49 ଅଛି, 49ର ରୁଟ୍ ଓଭର କେଉଁ ସଂଖ୍ୟାକୁ ଦୁଇଥର ଗୁଣିଲେ 49 ହେବ? 7କୁ। ତେଣୁକରି ଏଠି 7 ହେଉଛି 49ର ସ୍କୋୟାର ରୁଟ୍, କାହିଁକିନା ଏଇଟା ହେଉଛି ପରଫେକ୍ଟ ସ୍କୋୟାର। 7କୁ 2 ଟାଇମ୍ସ ଆମେ ମଲ୍ଟିପ୍ଲାଏ କଲେ 49 ପାଇବା। କିନ୍ତୁ ଯଦି 45 କୁହାହେବ, କାହାକୁ ଆମେ 2 ଟାଇମ୍ସ ମଲ୍ଟିପ୍ଲାଏ କଲେ 45 ପାଇବା? ପାଇବାନି। ତେଣୁକରି ସେଇଟା ପରଫେକ୍ଟ ସ୍କୋୟାର ହେବନି। ତ ପରଫେକ୍ଟ ସ୍କୋୟାର ସବୁ କିଏ କିଏ? ଯେମିତିକି ଆମର 4, 16, 25, 36, 49, ଆଉ କିଏ, 100, 64। These are the perfect squares. ମାନେ ଏଗୁଡ଼ିକ ସବୁ ହେଉଛି ପୂର୍ଣ୍ଣବର୍ଗ ହେଲା, ଆଉ ଏଇମାନଙ୍କର ହିଁ ବର୍ଗମୂଳ ବାହାରି ପାରିବ। ତାପରେ ହେଉଛି କ'ଣ? ନନ୍ ପରଫେକ୍ଟ ସ୍କୋୟାର, ମାନେ ଯେଉଁଟା ପରଫେକ୍ଟ ସ୍କୋୟାର ନୁହେଁ। କାହାକୁ ନନ୍ ପରଫେକ୍ଟ ସ୍କୋୟାର କହିବା, ଯେ ପୂର୍ଣ୍ଣବର୍ଗ ନୁହେଁ ନା? Non perfect square is a number whose square root is not a whole number. ତାର ସ୍କୋୟାର ରୁଟ୍ ହୋଲ୍ ନମ୍ବର ହେଇନଥିବ। ହୋଲ୍ ନମ୍ବର ଆମେ କାହାକୁ କହିବା ନା, ଯେଉଁ ନମ୍ବର ଗୁଡ଼ା natural number including 0, 0, 1, 2, 3, 4, 5 up to dot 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 on ହେଲା। ଏଗୁଡ଼ିକ ହେଉଛି ହୋଲ୍ ନମ୍ବର। ତ ଯାହାର ସ୍କୋୟାର ରୁଟ୍ଟା ହୋଲ୍ ନମ୍ବର ହେଇନଥିବ ହେଲା, ବୁଝିପାରୁଛ ନା ନାହିଁ? ଯେମିତି ମୁଁ ତୁମକୁ ସେତେବେଳେ କହୁଥିଲି, 45 କାହାକୁ ଦୁଇଥର ମଲ୍ଟିପ୍ଲାଏ କଲେ 45 ହେବ? ହେଇପାରିବ କି? କିନ୍ତୁ 45 ଯେଉଁ ଅଛି, କେଉଁ ସଂଖ୍ୟା ବର୍ଗମୂଳର ପାଖାପାଖି? କାହାର ପାଖାପାଖି? 6ର ସ୍କୋୟାର ହେଉଛି 36, ଆଉ 7ର ସ୍କୋୟାର ହେଉଛି 49।
ତାମାନେ 6ରୁ 7 ଭିତରେ ଆର ମୂଲ୍ୟ, ଆର ବୋଧେ ଆର ମୂଲ୍ୟଟା 6 ପଏଣ୍ଟ ସମଥିଙ୍ଗ ହେବ ଆଉ କ'ଣ ହେଲା। ଯେମିତି ଏଠି ଲେଖାହେଇଛି 40 ଲେଖାହେଇଛି, 40 is not a perfect square because root over of 40 will give 6.3245 dot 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 dot. ଏଇଭଳିଆ ଆମକୁ ସେ ମୂଲ୍ୟ ଦେବ। ଏଇଟା ପରଫେକ୍ଟ ସ୍କୋୟାର ନୁହଁ। ହେଲା, କାହିଁକି ପରଫେକ୍ଟ ସ୍କୋୟାର ହେଲାନି ନା ଆର ଭ୍ୟାଲୁ ଯେଉଁଟା ବାହାରିଲା ସେଇଟା ହୋଲ୍ ନମ୍ବର ହେଲାନି ବା ନ୍ୟାଚୁରାଲ୍ ନମ୍ବର ଆମେ ଯେଉଁ ଡାକୁଛେ, ନ୍ୟାଚୁରାଲ୍ ନମ୍ବର ଯେଉଁ ଆମର ଆସୁଛି ଏ ଗଣନ ସଂଖ୍ୟା, ତା ଭିତରେ ଇଏ ଯାଉନି, ଏ ଡେସିମାଲରେ ପଳେଇ ଯାଉଛି। ତେଣୁକରି ଏଇଟା କ'ଣ non perfect square. Then come to approximating square roots. You need to estimate its value of non-perfect squares by determining which two perfect squares it falls in between. ମାନେ ତମେ କହିଦେଇପାରିବ ଯେ ସେଇଟା କେମିତି ହେବ ପରଫେକ୍ଟ ସ୍କୋୟାର, ମାନେ ଆପ୍ରୋକ୍ସିମେଟଲି ତମେ କହିଦେଇପାରିବ ତାର ରୁଟ୍ ମାନେ ମୂଲ୍ୟଟା କାହାରୁ କାହା ଭିତରେ ରହିବ ବା ସେ ସଂଖ୍ୟାଟା କାହାରୁ କାହା ଭିତରେ ରହିବ ବା ତାର ସ୍କୋୟାର ରୁଟ୍ଟା କାହାରୁ କେଉଁ ସଂଖ୍ୟାରୁ କେଉଁ ସଂଖ୍ୟା ଭିତରେ ରହିବ। For example, 11 is not a perfect square. 11 falls between perfect square 9 and 16. କାହିଁକି ଏଇଭଳିଆ କାହିଁକି କଥାଟା ଲେଖା ହେଲା? ଦେଖ, 3ର ସ୍କୋୟାର ହେଉଛି 9 ଆଉ 4ର ସ୍କୋୟାର ହେଉଛି 16। ତ ସେ ଯେଉଁ 11ଟା ସେ 9ରୁ 16 ଭିତରେ ରହୁଛି ନା ନାହିଁ? ତ ସେଇଥିପାଇଁ ଏଠି ଲେଖା ହେଲା 11 falls between perfect squares 9 and 16. Therefore, square root of 11 is between square root of 9 and square root of 16, since square root of 9 is equal to 3 and square root of 16 is equal to 4, then square root of 11 is between 3 and 4. So ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି, ମୁଁ ଯଦି କହିବି ଯେ 85 ଆର ସ୍କୋୟାର ରୁଟ୍ଟା କାହାରୁ କାହା ଭିତରେ ରହିବ ନା 8 ଏଠି ଦେଖୁଛ 10 ପ୍ଲେସ୍କୁ, ତ ଏଠି ତୁମ ଆକୁ ଦେଖି 85କୁ ଦେଖି ତୁମର 81 କଥା ମନେ ପଡ଼ୁଥିବ, which is square of 9. ତ 10ର ସ୍କୋୟାର ହେଉଛି କେତେ? 100। ତ 9ର ସ୍କୋୟାର ହେଉଛି, ତ 9ର ସ୍କୋୟାର ହେଉଛି, ସରି, ତ 9ର ସ୍କୋୟାର ହେଉଛି କେତେ? 81। ଆଉ 10ର ସ୍କୋୟାର ହେଉଛି କେତେ? 100। ତ 85 ନମ୍ବରଟା 81ରୁ ଷ୍ଟାର୍ଟ ହେଇକି 100 ଭିତରେ ରହୁଛି, ମାନେ 81ରୁ 100 ଭିତରେ ରହୁଛି 85 ସଂଖ୍ୟାଟା। ତ ସେଇଠି ଏଇ କ୍ଷେତ୍ରରେ ଆମେ କ'ଣ ଲେଖିବା? କ'ଣ ଆମେ ଲେଖିବା? Then the square root of 85 is between 9 and 10. ତାପରେ ଚାଲ ଆଉ ଗୋଟେ ନୂଆ ଟପିକ୍ ଦେଖିବା। Find the two consecutive numbers for the following non perfect square fall between. ମାନେ ଆମେ ଏଠି ଦୁଇଟା କନଜିକ୍ୟୁଟିଭ୍ ମାନେ ପାଖାପାଖି ଦୁଇଟା ସଂଖ୍ୟାକୁ ମାନେ କେମିତି ପାଇବା, ମାନେ ଯେମିତି କେମିତି ବାହାର କରିବା ଯେ ଏଇ ଯେଉଁ ସ୍କୋୟାର ରୁଟ୍ ସଂଖ୍ୟାଟା କାହା କାହା ଭିତରେ ରହୁଛି। ଫର୍ ଏକ୍ଜାମ୍ପଲ୍, ଏଠି ସ୍କୋୟାର ରୁଟ୍ ଅଫ୍ 55 ଅଛି। Square root of 55, that means that number nearest to 49. Why? 7ର square ହେଉଛି 49, ବଟ୍ 8ର ସ୍କୋୟାର ହେଉଛି କେତେ? 64। ସେଥିପାଇଁ square root of 55 is between 7 and 8. That's why we write it here, between 7 and 8. Then 23 ର ସ୍କୋୟାର ରୁଟ୍ ଅଛି। 23 ର ସ୍କୋୟାର ରୁଟ୍ ଦେଖ, 10 ଟୁ ଡିଜିଟ୍ ବାଲା ଆମର ଯେତେବେଳେ ସ୍କୋୟାର ରୁଟ୍ ଆମେ ଲେଖୁଛେ, 4ର ସ୍କୋୟାର ହେଉଛି କେତେ? 16। 4ର ସ୍କୋୟାର ହେଉଛି 16, 5ର ସ୍କୋୟାର ହେଉଛି 25। ତ 23ଟା ଆ ଭିତରେ ଯାଉଛି, 16ରୁ 25 ଭିତରେ। ତେଣୁକରି ଆମେ ଏଇ ଆର ସ୍କୋୟାର ରୁଟ୍ଟା କାହାରୁ କାହା ଭିତରେ ରହିବ? Between 4 and 5. Similarly, we can write this, this, this. Then come to some questions. Now here some questions about square and square roots. Here is a question for you. I am a number. I am not zero. If I am squared, I am still the same number. What number I am I? ମାନେ ମୁଁ ଗୋଟେ ସଂଖ୍ୟା, ମୁଁ ଜିରୋ ନୁହେଁ, ମୁଁ ଜିରୋ ନୁହେଁ। ଯଦି ମୁଁ ସ୍କୋୟାର ହୁଏ, ତାହେଲେ ମୁଁ ନିଜେ ହିଁ ଆସିବି। ତାହେଲେ ସେ ସଂଖ୍ୟାଟା କିଏ? ଯଦି ଆମେ ଜିରୋର ସ୍କୋୟାର କରିବା, ଯଦି ଆମେ ଜିରୋର ସ୍କୋୟାର କରିବା, ଜିରୋର ସ୍କୋୟାର କଲେ କେତେ? ଜିରୋ ହେଉଛି। I am not a number, ମୁଁ ନମ୍ବର ନୁହଁ, ହେଲା।
Sorry, I am a number, I am not a zero. I am not a zero ମାନେ ମୁଁ ଜିରୋ ହେବି ନାହିଁ। ଯଦି not a zero କହିଥାନ୍ତା, ତାହେଲେ ଜିରୋ ହେଇଥାନ୍ତା। କିନ୍ତୁ ଏଠି I am not a zero କହିଛି, ତେଣୁକରି ଏଠି ଜଣାପଡ଼ୁଛି ଭ୍ୟାଲୁ ୱାନ୍ ହେବ, କାହିଁକିନା ୱାନ୍ର ସ୍କୋୟାର is one. ଚାଲ ଦେଖିବା ଆନ୍ସର୍ କ'ଣ। ଏଇ ତାର ଆନ୍ସର୍ ହେଉଛି 1. Then come to the next question. Here is another question. If a square bedroom has an area of 144 square feet, ଯଦି ଗୋଟେ ସ୍କୋୟାର ବେଡ଼ରୁମ୍ର, ବର୍ଗାକାର ବେଡ଼ରୁମ୍ର ଯେଉଁ ଶୟନ କକ୍ଷ ଯେଉଁ ଅଛି, ତାର ସ୍କୋୟାର ରୁଟ୍ ମାନେ ତାର ଏରିଆଟା ଯଦି କେତେ ହେବ, 144 ସ୍କୋୟାର ଫୁଟ ହେବ, ତାହେଲେ ତାର ଲେନ୍ଥ କେତେ, ଲମ୍ବ କେତେ ହେଲା? ଲେନ୍ଥ ଅଫ୍ ୱାନ୍ ୱାଲ୍, ତା କାନ୍ଥର ଲମ୍ବ କେତେ ହେବ? ତାହେଲେ ତୁମେ ଏଇଠୁ ଦେଖିଦେଇ ଜାଣିପାରୁଛ ଯେ 144 ହେଉଛି କାହାର ପରଫେକ୍ଟ ସ୍କୋୟାର, ମାନେ 144ଟା ପରଫେକ୍ଟ ସ୍କୋୟାର ହେଲେ କେଉଁ ନମ୍ବରର ମାନେ ସ୍କୋୟାର ହେଲେ ଏ 144 ହେବ ନା 12ର। ମୁଁ ଏଇଟା ଜାଣିଲି କେମିତି? କେମିତି ଜାଣିଲି ଏଇଟା 144 ହେବ, ସେଇଟା ବି ମୁଁ କହିଦେଉଛି ଯେ 144କୁ ତୁମେ ସିମ୍ପ୍ଲିଫାଏ କରି କରିକା ଯାଅ। ଦୁଇ ସତା 14, ଦୁଇ ଦୁଣେ ଚାରି, ପୁଣି 36, ପୁଣି 18, ପୁଣି ତିନି ଏଠି କାଟ, ତିନି 16 18, ପୁଣି ଦୁଇ ତିରି ଛଅ। ଏଠି ଦେଖ କେତେଟା ଦୁଇ ଆସିଲା? ଦୁଇ, ଏକ, ଦୁଇ, ତିନି, ଚାରୋଟି ଦୁଇ ଆସିଲା। ତ square root of 144 will be written as 2 into 2 into 2 into 2, 4 times 2 and 3 into 3. ତ ମୁଁ ଆ ଭିତରୁ କ'ଣ କରିବି? ମୋର ନମ୍ବର ଦରକାର। ମୁଁ ଚାରୋଟା ଦୁଇରୁ ଦୁଇଟା ଦୁଇକୁ ଆଣିବି, 2 ଇଣ୍ଟୁ 2, ଏବଂ ଦୁଇଟା ତିନିରୁ ଗୋଟିଏ ତିନି ଆଣିବି। ତ ଦୁଇ ଦୁଣେ ଚାରି, ତିରି 12। So the square root of 144 will be 12. Yes, the answer is 12. ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି, an artist is making two stained glass windows. ମାନେ ଗୋଟେ କଳାକାର ବା ଗୋଟେ ଚିତ୍ରକାର, ମାନେ କଳାକାର କହିଲେ ହେବ ବା ଯିଏ କାମ କରେ ମନେକର, ସେ ଗୋଟେ ଗ୍ଲାସ୍ ୱିଣ୍ଡୋ ଲଗେଇବ। କେତେଟା? ଦୁଇଟା ରଞ୍ଜେଇବ ବା ଷ୍ଟେଣ୍ଡ ମାନେ ରଞ୍ଜାଇବା ହେଲା। One window has a perimeter 48 inches. ମାନେ ଗୋଟେ ୱିଣ୍ଡୋର ପରିସୀମା, ପେରିମିଟର ମାନେ ପରିସୀମା ହେଉଛି କେତେ? 48. The other window has an area of 110 inches. Which window is bigger? ଆଙ୍କ ଭିତରୁ, ଦୁଇଟା ଭିତରୁ କିଏ ବଡ଼ ଦେଖା, ବଡ଼ ମାନେ କିଏ ହେବ? Which window is bigger? ତାହେଲେ କେଉଁ ୱିଣ୍ଡୋଟା ବଡ଼ ହେଇଥିବ? ଦେଖ, ଏଠି ତୁମକୁ ସଂଖ୍ୟା ୱାଇଜ୍ ଦେଖିବାକୁ ପଡ଼ୁଥିବ। ମାନେ ତୁମେ କହିଥିବ ଯେ ୱାନ୍ ଡବଲ୍ ବା 110 ବା 110 ଇଞ୍ଚେସ୍ଟା ବଡ଼ ହେବ। ନାଇଁ, ଦେଖ, 48 ଇଞ୍ଚେସ୍ ଅଛି ମାନେ ତୁମେ ଜାଣିଛ ଯେ ଟୁରୁ ଯଦି ଆମେ ଷ୍ଟାର୍ଟ କରିବା ସ୍କୋୟାର କଥା, ପରଫେକ୍ଟ ସ୍କୋୟାର କଥା କହିବା, ଟୁ ପରଫେକ୍ଟ ସ୍କୋୟାର ନୁହଁ। ପରଫେକ୍ଟ ସ୍କୋୟାର କେଉଁଠୁ ଷ୍ଟାର୍ଟ? ଫୋର୍ରୁ। ତ ଫୋର୍ରେ ଯଦି 48କୁ ଡିଭାଇଡ଼ କରିବା, ପେରିମିଟର କହିଛି ନା, ଯଦି ଫୋର୍ରେ 48କୁ ଡିଭାଇଡ଼ କରିବା, ତାହେଲେ ସାଇଡ଼୍ କେତେ ପଳେଇ ଆସିବ? 12। କାହାର ସାଇଡ଼୍? ବର୍ଗକ୍ଷେତ୍ରର। କାହିଁକି ମୁଁ ଫୋର୍ ଡିଭାଇଡ଼ କଲି ନା ବର୍ଗଚିତ୍ରର ପରିସୀମା ହେଉଛି ଚାରି ଗୁଣନ ବାହୁ। Perimeter of a square is equal to 4 into side. So the side is 12. Then ଏଠି ଅଛି କେତେ? 110। ଯଦି ଆକୁ ମୁଁ ସ୍କୋୟାର ବୋଲି ମାନିକି ଚାଲେ, ଯଦି ଏଠି ମୁଁ ଆର ବାହାର କରିବି କ'ଣ ଯେ ସାଇଡ଼୍ କେତେ ବାହାର କରିବି? 110 ଅଛି, ତାକୁ ଯଦି ମୁଁ କେତେରେ ଫୋର୍ ଡିଭାଇଡ଼ କରିବି, ଚାରି ଦୁଣେ ଆଠ, 10ରୁ ଆଠ ହେଲେ ତିନି, ଏଠି ହେଉଛି ଶୂନ, ଚାରି ସତା 28, 10ରୁ ଆଠ ହେଲେ ଦୁଇ। ଇଏ କଟୁନି ବା ପରଫେକ୍ଟ ସ୍କୋୟାର ହେଉନି, ମାନେ ସରି, ଏଠି ଇଏ କ'ଣ ହେଉଛି? ଶୂନ ଆସୁନି। ଶୂନ ଯଦି ଆସିଥାନ୍ତା, ତାହେଲେ ଆମେ ଆନୁମାନିକ ନେଇଯାଇଥାନ୍ତେ ଯେ ଏଇଟା ବି ଗୋଟେ ସ୍କୋୟାର ହେବ, କିନ୍ତୁ ଏଇଟା ସ୍କୋୟାର ନୁହଁ। ତେଣୁକରି ଏଟାକୁ ରେକ୍ଟାଙ୍ଗେଲ ବୋଲି ମାନି ଚାଲିବା। ତ ଆର ଯଦି ଆମେ ବାହାର କରିବା କେତେ ତାହେଲେ, ହଁ, କାର ପେରିମିଟର ତାମାନେ ପରଫେକ୍ଟ ସ୍କୋୟାର ତାମାନେ କିଏ ହେଲା? ଯଦି 12 ଆସିଲା, ତାହେଲେ 12ର ପରଫେକ୍ଟ ସ୍କୋୟାର ବାହାରି ପାରିବ। 12 ପରଫେକ୍ଟ ସ୍କୋୟାର ମାନେ 12ର ସ୍କୋୟାର କେତେ? 144। ତ ଏଠି 110 ଯେଉଁ ଅଛି, ଏଠି ଯେତେବେଳେ ଆମେ ବାହାର କରିବା, ଏଠି ସେଟା ପରଫେକ୍ଟ ସ୍କୋୟାର ଏଠି ନୁହଁ। ତାର ଯଦି ସାଇଡ଼୍ ଯେ ବାହାରିବ, ସେଟା ପରଫେକ୍ଟ ସ୍କୋୟାର ହେବନି। ତାକୁ ଡବଲ୍ ଟାଇମ୍ ମଲ୍ଟିପ୍ଲାଏ କଲେ ଯାହା ପାଇବା, ସେଟା ପରଫେକ୍ଟ ସ୍କୋୟାର ହେବନି, ଡେସିମାଲ ଭଳିଆ ଆସିବ। ତେଣୁକରି ଏଠି ଆନ୍ସର୍ ହେବ 48 ଇଞ୍ଚେସ୍।
ତାପରେ a square garden has an area 225 square feet. How much fencing will a garden need to buy in order to place fencing around the garden? ମାନେ ଗୋଟେ ସ୍କୋୟାର ଗାର୍ଡେନ୍, ଗୋଟେ ବର୍ଗାକାର ଜମିର, ସରି, ବଗିଚାର କ୍ଷେତ୍ରଫଳ ହେଉଛି କେତେ? 225 square feet. How much fencing will a garden need to buy in order to place fencing around the garden? ମାନେ ତା ଚାରିପଟରେ ବାଡ଼ ଦେବା ପାଇଁ ହେଲା କେତେ କ'ଣ, କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ଯଦି ଏରିଆ ଯଦି ହେଉଛି 225, ତାହେଲେ 225ର ଆମେ ବାହାର କରିବା କ'ଣ? ସ୍କୋୟାର ରୁଟ୍ ବାହାର କରିବା, ଯେମିତି ଶିଖା ହେଇଥିଲା। 225ର ସ୍କୋୟାର ରୁଟ୍ ପାଞ୍ଚ ଚଉ 20, ପାଞ୍ଚ ପଞ୍ଚା 25, ପାଞ୍ଚ ନୂଆ 45, ତିନି ତିରି ନଅ। ତ ଏଠି ଦୁଇଟା ପାଞ୍ଚ, ଏଠି ଦୁଇଟା ତିନି, ଦୁଇଟା ପାଞ୍ଚରୁ ଗୋଟିଏ ପାଞ୍ଚ, ଦୁଇଟା ତିନିରୁ ଗୋଟିଏ ତିନି, ତ ପାଞ୍ଚ ତିରି କେତେ ହେଲା? 15। ତ square root of 225 is 15 ହେଲା। ସେ କହୁଛି କ'ଣ, ତା ଚାରିପଟେ ବାଡ଼ ଦେବ, ତାହେଲେ କେତେ ଫୁଟ ତାର ଖର୍ଚ୍ଚ ହେବ? ଚାରିପଟେ ଯଦି ବାଡ଼ ହେବ, ତାହେଲେ ପେରିମିଟର ବାହାରିବ। ସାଇଡ଼୍ ଯଦି ହେଲା 15, ତାହେଲେ ପେରିମିଟର କେତେ ହେବ? 15 into 4 is equal to 60 feet. ଯଦି ଏଠି କହିଥାନ୍ତା ଯେ ଖର୍ଚ୍ଚ ବାଡ଼ ଦେବା ପାଇଁ 2 ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ଚାରିପଟେ ବାଡ଼ ଦେବାକୁ 60 ଟଙ୍କା ଖର୍ଚ୍ଚ ହେଉଛି, ତ 2 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? 60 ଗୁଣନ 2, 120 ଟଙ୍କା। So friends, this is all about the topic square and square root. ଯଦି ଏ କ୍ଲାସ୍ଟି ଭଲ ଲାଗିଛି, କ୍ଲାସ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Thank you.